କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତଠାରେ morning cricket team Utkela, organiser team Papun Shah, Saroj Kumar, Tikanidha Pradhan, Bikram Suna, Manoj Dora ସମସ୍ତଙ୍କ ସହ ମିଳିତ ସହଯୋଗରେ ଆଜି କ୍ରିକେଟ ଟୁର୍ନାମେଣ୍ଟ ହୋଇଯାଇଛି। ଏହି ଟୁର୍ନାମେଣ୍ଟରେ 16ଟି କ୍ରିକେଟ ଖେଳାଳି ଦଳକୁ ନେଇ ଶାନ୍ତି ଶୃଙ୍ଖଳା ସହିତ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା। ଉତ୍କେଲା 5T mini ଷ୍ଟାଡିୟମଠାରେ 3 ଦିନ ଧରି ଖେଳ ଚାଲିଥିବାରୁ ଗତ ଅକ୍ଟୋବର 27 ତାରିଖଠାରୁ ଅକ୍ଟୋବର 29 ତାରିଖ ପର୍ଯ୍ୟନ୍ତ କ୍ରିକେଟ ଟୁର୍ନାମେଣ୍ଟ ହୋଇଥିଲା। କ୍ରିକେଟ ସେମିଫାଇନାଲ ଖେଳିଥିଲେ ମା ଗଙ୍ଗା ଡିବିଏଚ୍ ପାଟଣା କ୍ରିକେଟ ଟିମ୍ ଓ ବୋରଡ଼ା ମଧ୍ୟରେ ଖେଳ ହୋଇଥିଲା। ପରେ ମା ଗଙ୍ଗା ଡିବିଏଚ୍ ପାଟଣା ୱିନର ହୋଇଥିଲେ, ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିଲେ। କଳାହାଣ୍ଡି ସହିତ ଖେଳ ହୋଇଥିବାରୁ 100 ରନ୍ ରଖି କଳାହାଣ୍ଡି ଷ୍ଟାର ବିଜୟ ହୋଇଥିଲେ। ଅମ୍ପାୟାର ଭାବେ ମଦନ ମାଝୀ ଓ ନନ୍ଦୁ ମାଝୀଙ୍କ ଉପସ୍ଥିତ ମଧ୍ୟରେ ଖେଳ ଆରମ୍ଭ ହୋଇଥିଲା। 16ଟି କ୍ରିକେଟ ଟିମ୍କୁ ନେଇ ଖେଳ ହୋଇଥିଲା। ଅତିଥି ଭାବେ ଚାଞ୍ଚେର ଗ୍ରାମ ପଞ୍ଚାୟତର ସରପଞ୍ଚ ଅଞ୍ଜୁ କୁମ୍ଭାର ଓ ଉତ୍କେଲା SBI bank field officer Punil Kumar Chhatria ଓ ଉତ୍କେଲା ଗ୍ରାମ ପଞ୍ଚାୟତର ନାୟକ ସରପଞ୍ଚ ତୋଫାନ କୁମ୍ଭାର ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମ୍ମାନନୀୟ ଅତିଥି ଭାବେ କେସିଙ୍ଗା ବ୍ଲକ ସମାଜସେବୀ ମନୋଜ ପଟ୍ଟନାୟକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସମସ୍ତଙ୍କ ଉପସ୍ଥିତରେ ମା ଗଙ୍ଗା ଡିବିଏଚ୍ ପାଟଣା ପରାଜୟ ହୋଇଥିବାରୁ ପୁରସ୍କାର ଟ୍ରଫି ସହ 7000 ଟଙ୍କା ଦିଆଯାଇଛି। ବିଜୟୀ ଟିମ୍ କଳାହାଣ୍ଡି ଷ୍ଟାରକୁ ଟ୍ରଫି ସହିତ 15,000 ଟଙ୍କା ଦେଇ ପୁରସ୍କୃତ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ସୂର୍ଯ୍ୟନାରାୟଣ ନାଗ।
ସାର୍, ଆଜି ଯେଉଁ ଉତ୍କେଲା ମିନି ଷ୍ଟାଡ଼ିୟମ୍ ସାର୍, ଯେଉଁ 3 ଦିନ ଧରି କ୍ରିକେଟ ଯେଉଁ ଟୁର୍ନାମେଣ୍ଟ ଚାଲିଥିଲା, ଆଜି ଯେଉଁ ଆମେ ଦେଖିବାକୁ ପାଇଲୁ ସାର୍, ଫାଇନାଲ୍ ଆଉ ସେମିଫାଇନାଲ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ତ ସେ ବାବଦରେ ଆପଣ ଯେଉଁ କୁହନ୍ତୁ କି ଯେ କେତେ ଭଲ ଲାଗୁଛି ଉତ୍କେଲା ଫିଲ୍ଡ ମଧ୍ୟରେ?
ଦେଖନ୍ତୁ, ଆଜିକୁ ଗତ 5 ବର୍ଷ ହେଲା ମୁଁ ଏଇ ଗ୍ରାଉଣ୍ଡକୁ ଆସୁଛି ଖେଳ ଦେଖିବା ପାଇଁ।
ସାର୍।
ସେ ଜାଗାରେ ବର୍ତ୍ତମାନ ଏ ବର୍ଷ ଯେଉଁ ହିସାବରେ ଟୁର୍ନାମେଣ୍ଟ ଅର୍ଗାନାଇଜ୍ କରାଯାଇଥିଲା, ଅତି ସୁନ୍ଦର। ସେଥିପାଇଁ ମୁଁ ଏଠି ଯେଉଁ ଅର୍ଗାନାଇଜର୍ ଥିଲେ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ଆଉ ଏଠାର ବହୁଳ ଭାବରେ ଯେଉଁ ଦର୍ଶକ ଆସିଥିଲେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। ତାଙ୍କର କୋଅପରେସନ୍ ଖେଳ ଗୁଡ଼ାକ ବହୁତ ବଢ଼ିଆ ଚାଲିଛି। ଆଉ ଟିମ୍ମାନଙ୍କୁ ମଧ୍ୟ ବହୁତ କଂଗ୍ରାଚୁଲେସନ୍ କହିବି, ସେମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ। ଆଉ ଆଜି ଯେଉଁ ଫାଇନାଲ୍ ମ୍ୟାଚ୍ରେ କଳାହାଣ୍ଡି ଷ୍ଟାର ଏବଂ ମା ଗଙ୍ଗାଦେଗୁଡ଼ି ଭବାନୀପାଟଣା ମଧ୍ୟରେ ହେଇଥିଲା, ଦୁଇ ଜଣଙ୍କ ମଧ୍ୟରେ ଯେଉଁ ଖେଳଟା ପ୍ରତିଦ୍ୱନ୍ଦ୍ୱିତା ହେଇଥିଲା ବହୁତ ବଢ଼ିଆ ହେଇଥିଲା। ଆଉ ଗଙ୍ଗାଦେଗୁଡ଼ିଙ୍କର ଟିକେ ବ୍ୟାଟିଂ ଡାଉନଟା ଟିକେ ଚେଞ୍ଜ ଚାଞ୍ଜ ହେଇଗଲା, ଯେଉଁଟାକି ଅସୁବିଧା ହେଲା, ସେମାନେ ହାରି ଯାଇଥିଲେ। କିନ୍ତୁ ମୁଁ କହିବି success is the pillar of
Sir.
failure. ତ ଏଇଟା ହେଉଛି ତାଙ୍କ ଟିମ୍କୁ ମୁଁ କହିବି ଗଙ୍ଗାଦେଗୁଡ଼ିକୁ କି ତୁମେ ଏଇଟା ଫାର୍ଷ୍ଟ ମ୍ୟାଚ୍ ହାରିଛ, କିନ୍ତୁ ଫାଇନାଲ୍ ଯାଇଛ, ସେଥିପାଇଁ ତୁମକୁ ମଧ୍ୟ କଂଗ୍ରାଚୁଲେସନ୍।
ସାର୍।
ଆଉ ଫାଇନାଲ୍ ଅବଭିୟସଲି ୱିନର୍ ଟିମ୍, ତାଙ୍କୁ ମଧ୍ୟ ବହୁତ ବହୁତ କଂଗ୍ରାଚୁଲେସନ୍। Thank you.
Sir, ଆପଣ ପରିଚୟ ଟିକେ ଦେବେ।
ଆଜ୍ଞା, ମୁଁ Punil Kumar Chhetria, field officer, Utkela State Bank.
Sir, ଆଜି ଯେଉଁ ସାର୍ ଯେଉଁ ଉତ୍କେଲା ଷ୍ଟାଡ଼ିୟମରେ ସାର୍ ଦୀର୍ଘ 3 ଦିନ ହେଲା କ୍ରିକେଟ ଟୁର୍ନାମେଣ୍ଟ ଚାଲିଥିଲା ସାର୍, ସେ ବାବଦରେ ଟିକେ କୁହନ୍ତୁ ସାର୍।
ଆଜ୍ଞା। ନା, ଏଠି ତ ଉତ୍କେଲାର ଭାଇମାନେ ବହୁତ ସୁନ୍ଦର ଭାବରେ ଏ ମ୍ୟାଚ୍ଟି ଅନୁଷ୍ଠିତ କରିଛନ୍ତି ଏବଂ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି ଯେ ଯାହା ହଉ ବହୁତ ସୁନ୍ଦର ଭାବରେ ଏ ଖେଳଟା ଲାଷ୍ଟରେ ସରିଛି ଏବଂ ଉଭୟ ଦଳ ବହୁତ ମାନେ ଶାନ୍ତି ଓ ଶୃଙ୍ଖଳା ବଜାୟ କରିକିରି ମ୍ୟାଚ୍ଟାକୁ ଖେଳିଛନ୍ତି ଏବଂ ବହୁତ ସୁନ୍ଦର ଖେଳ ପ୍ରଦର୍ଶନ କରିଛନ୍ତି। ଏବଂ ମୁଁ ଏବଂ ତଥା ଆମେ ଏଠିକାର ଉପସ୍ଥିତ ସମସ୍ତ ଆଶା କରୁ ଯେ ଆଗାମୀ ବର୍ଷରେ ବି ଉପଯୋଗିତାଟା ସୁନ୍ଦର ଭାବରେ ମାନେ ଅନୁଷ୍ଠିତ ହେଉ ଏବଂ ସମସ୍ତେ ଖେଳୁଆଡ଼ ମନୋଭାବ ରଖିକିରି ଖେଳଟା ପରିଚାଳନା କରନ୍ତୁ।
ଆଜି ଯେଉଁ ଉତ୍କେଲା ମିନି ଷ୍ଟାଡ଼ିୟମ୍ ପଡ଼ିଆଠାରେ ଯେଉଁ 3 ଦିନ ଧରି ଯେଉଁ କ୍ରିକେଟ ଖେଳ ଆରମ୍ଭ ହୋଇଥିଲା ସାର୍, ସେ ବାବଦରେ ଟିକେ କୁହନ୍ତୁ।
ବହୁତ ସୁନ୍ଦର ଲାଗିଥିଲା। ଅର୍ଗାନାଇଜର ଭାଇମାନକେ ବି ବହୁତ ବହୁତ ଧନ୍ୟବାଦ। ସେମାନେ ଶାନ୍ତି ଶୃଙ୍ଖଳା ସହିତ ସବୁ ସରାଲେ ଆଉ ଆମକେ ବହୁତ ଖୁସି ଲାଗଲା ଯେ ଏଇନେ ଚମ୍ପିଆନ୍ ହେଲୁ ଆଉ ଭଲ ଲାଗଲା। ଆମର ବବଲୁ ଭାଇ ଆରୁ ରାମ ମୋର୍ ସାଙ୍ଗେ ତ ବହୁତ ବଢ଼ିଆ ଖେଳିଥିଲେ, ତାଙ୍କର ଦ୍ୱାରା ଆମେ ଚମ୍ପିଆନ୍ର ସଫଳତା ହାସଲ କରିଛୁ। ଆଉ
ସାର୍, ଆଜି ଆପଣ ଯେଉଁ ଫାଇନାଲଟା ପୁରା ଜିତିକି ଯାଉଛନ୍ତି ସାର୍, ସେ ବାବଦରେ ଟିକେ କୁହନ୍ତୁ।
କାଣା କହିବୁ, ବହୁତ ଖୁସି ଲାଗୁଛି ଆରୁ ସବକେ ମୁଇଁ ଧନ୍ୟବାଦ ଦେବି ଯେ
ଆମେ ଗୋଟେ ଫାର୍ଷ୍ଟ ଟାଇମ୍ KLD team ବନାନୁ ଆର୍ ସେ ଟିମ୍ ଏଇନେ ଏଣ୍ଟ୍ରି କନୁ ଆର୍ ଫାର୍ଷ୍ଟ ଚମ୍ପିୟନ୍ ଏଇଟା ଆମର, ସେଥିଲାଗି ବହୁତ ଖୁସି ଆମର
ସାର୍। ସାର୍।
ବହୁତ ଖୁସି ଅଛୁ ଆମେ।
ଟିମ୍। ଆରୁ ରାମ ଭାଇକେ ବହୁତ ଧନ୍ୟବାଦ ଦେବି ମୁଇଁ ଯେ ସେ 18 ବଲ୍ ଯେନ୍ 76 ମାରଲେ ଫାର୍ଷ୍ଟ ମ୍ୟାଚ୍ରେ, ବହୁତ ବହୁତ ଧନ୍ୟବାଦ ଦେବି ରାମ ଭାଇକେ। ବହୁତ ଖୁସି ଆମେ ରାମ ଭାଇ ଲାଗି।
ସାର୍, ଆପଣଙ୍କ ପରିଚୟ ଟିକେ ଦେବେ।
Manoj Kumar Patnaik, social worker.
sir. Sir, ଆଜି ଉତ୍କେଲାରେ ସାର୍ 3 ଦିନ ହେଇ ଆମ ମିନି ଷ୍ଟାଡ଼ିୟମ୍ ସାର୍ କ୍ରିକେଟ ଟୁର୍ନାମେଣ୍ଟଟା ଆରମ୍ଭ ହୋଇଥିଲା ସାର୍, ଆଉ ଆଜି ଶେଷ ହେଇଛି ସାର୍, ଆଉ ଆପଣଙ୍କୁ ସେ ବାବଦରେ ଟିକେ କୁହନ୍ତୁ ସାର୍।
ଉତ୍କଳର ମୋର ସାନ ଭାଇମାନକେ, ବଡ଼ ଭାଇମାନକେ ଧନ୍ୟବାଦ ଦେବି, ଶୁଭେଚ୍ଛା ଅଭିନନ୍ଦନ ଜଣାବି। ଅତି ସୁନ୍ଦର ଭାବରେ ଉତ୍କଳ ମିନି ଷ୍ଟାଡ଼ିୟମରେ ଖେଳ ସମ୍ପନ୍ନ ହେଇଛେ ଆଉ ଶାନ୍ତି ଶୃଙ୍ଖଳାର ସହିତ ଖେଳ ଶେଷ ହେଇଛେ। ଆଉ ପ୍ରତ୍ୟେକ ବର୍ଷ ଏଇଭଳିଆ ସେମାନେ ମ୍ୟାଚ୍ କରିଚାଲନ୍ ଆଉ ନିଶ୍ଚିତ ଭାବରେ ତାଙ୍କ ସହିତ ମୋର ସହଯୋଗ ରହିବା। ଆଉ ମୁଇଁ ତ ମୋର ପାଖର ସାହି ପଡ଼ିଶା, ମୋର ଗାଁ ମହଗାଁ ହେଲେ ବି।
ଉତ୍କେଲା ହେଉଛି ମୋର ସାହି ପଡ଼ିଶା ଗାଁ। ସଦାସର୍ବଦା ଏଇ ଟିମ୍ ସହିତ ଜଡ଼ିତ ଅଛେ, ଗ୍ରାମବାସୀଙ୍କ ସହିତ ଜଡ଼ିତ ଅଛେ ଆଉ ସଦାସର୍ବଦା ଜଡ଼ିତ ରହିବି। ମୋର ଯେତେବେଳେ ସାହାଯ୍ୟ ସହଯୋଗ ଦରକାର, ନିଶ୍ଚିତ ଭାବରେ ମୁଇଁ ସାହାଯ୍ୟ ସହଯୋଗ ମୋର ଦ୍ୱାରା ଯାହା ହେଇପାରବା ମୁଇଁ ସହଯୋଗ କରିଚାଲିବି। Thank you.
ଆପଣ ପରିଚୟ ଟିକେ ଦେବେ।
ମୁଇଁ ଟିକନିଧି ପ୍ରଧାନ, ଷ୍ଟେଟ୍ ବ୍ୟାଙ୍କ ଉତ୍କଳରେ କାମ କରସି ଆରୁ ଇ ଟିମ୍ର ସଦସ୍ୟ।
ଯେ ସାର୍, ଆଜି ଯେଉଁ ଅର୍ଗାନାଇଜ ଟିମ୍ ସହିତ ଆମେ ଆସି ଯେଉଁ ଏଠାରେ ଆମେ ପହଞ୍ଚିଥିଲୁ, ଆଉ ଏଠାରେ ସିଧାସଳଖ ଆମେ ପହଞ୍ଚିଥିଲୁ ଯେ ଆଉ ଏଠି ଦୀର୍ଘ 3 ଦିନ ଧରି ଖେଳ ଚାଲିଥିଲା, କ୍ରିକେଟ ଖେଳଟା, ତ ସେ ଟିକେ କୁହନ୍ତୁ।
3 ଦିନ ଭଲ୍ କିନା କଲେ ପୁରା ଟୁର୍ନାମେଣ୍ଟ, ସବୁ ପିଲା ଲାଗିକିନା କଲେ। ଆର୍ ବେଶୀ ଭଲ୍ କିନା ବୋଇଲେ ଆମର ଇ ଭାଇ ଗୋଟେ ଅଛନ୍, ପୁରା ଗ୍ରାଉଣ୍ଡକେ ପୁରା ସପୋର୍ଟ କଲେ ସଦାବେଲେ। ବଲ୍ ବୁଲା ବି ଆଣିଲେ ସଦାବେଲେ, ଯେତେବେଲେ ବି ବଲ୍ ଦୁରିଆ ଗଲେ ବି ସେ ପହଞ୍ଚି ଯାଉଥନ୍ ସେ ଜାଗାକେ। ସେଟା ଗୋଟେ ଖୁସିର କଥା। ଆର୍ ଭଲ୍ କିନା ଖେଳିଲେ, ସବେ ଡିସିପ୍ଲିନରେ ଖେଳିଲେ ସେଟା ଏକା।
ସାର୍, ଆଜି ଯେଉଁ କ୍ରିକେଟ ଟୁର୍ନାମେଣ୍ଟ ସରିଯାଇଛି, ଆଗକୁ ଆଉ କେଉଁଟା ରଖିଛନ୍ତି?
ଆଗକୁ ହେବ ଆମର ବଡ଼ ମ୍ୟାଚ୍ ଅଛେ ତାର। ଏଇଟା ତ ଆମେ ଆରମ୍ଭ କରିଦେଲୁ, ଟୁର୍ନାମେଣ୍ଟ ଷ୍ଟାର୍ଟ କାଜି ଏକା ଆରମ୍ଭ କଲୁ। ଆଗକେ ଆମର ଜିପି ବଲେ ବି କହିନି ହୁଏ, ଯେକୌଣସି ବି ମ୍ୟାଚ୍ ହେବା, କିନ୍ତୁ ବଡ଼ଟା ହେବା। ଇନୁ ଯେନ୍ଟା କି ବଡ଼ଟା ହେବା, ପ୍ରାଇଜ୍ ମନି ଅଧିକ ରଖା ହେବା ଆରୁ ଭଲ୍ କିନା ବି କରାହେବା। ଏଇଟା ଟିକେ ଖାଲି ଚଲେଇ ଦିଆହେଲା ଏବେ।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।